ଏଇଟା କ'ଣ ସାର୍?
ଏ ଝଟା ଆଉ।
ମାନେ କୋଉ ଝଟା?
ଏ ବାଇଗଣ।
ବାଇଗଣ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ତ ପାଗ ପୁରା ଏମିତି ଅନ୍ଧାର କରି ରଖିଛି, ବର୍ଷା ଟିକେ ଟିକେ ହେଉଛି, ଛାଡ଼ି ଯାଉଛି। ବାହାରକୁ ତ ଯାଇ ହେଉନାହିଁ, କାରଣ ଟିକେ ଓଦା ହେଲା ବେଳକୁ ଥଣ୍ଡା ସର୍ଦ୍ଦି ଲାଗି ରହିଯାଉଛି। ଏଇ ଯେଉଁ ବର୍ଷାକୁ ନେଇ ଗୋଟେ ଭଲ ମେମୋରି ମୋର ରହିଛି, ପିଲାଦିନ କଥା ମନେ ପଡ଼ିଯାଏ ଯେତେବେଳେ ବର୍ଷା ଦିନ ଆସେ। ଆଉ ଅନେକ ସମୟରେ ସେ ଜିନିଷଟା ଏବେ ବି ମୋ ମାଇଣ୍ଡରେ ସବୁବେଳେ ରିକଲ୍ ହେଉଛି। ଜୁନ୍ ମାସରେ ମନେ ଅଛି, ଯେତେବେଳେ ମୁଁ ଛୋଟ ହେଇଥିଲି, 5 ବର୍ଷ ମୋତେ ହେଇଥିଲା, ସେଇ ବର୍ଷା ଦିନରେ ମୋ ବାପା ଆଉ ମୁଁ ଆମ ସ୍କୁଲକୁ ଯାଇଥିଲୁ ନାଁ ଲେଖେଇବା ପାଇଁ। ପ୍ରବଳ ବର୍ଷା ହେଉଥିଲା। ଆମ ମହାଦେବ ମନ୍ଦିର ସେତେବେଳେ ହେଇନଥିଲା, ଚାଳ ଘରଟିଏ ଥିଲା ମନ୍ଦିରରେ, ଆଉ ଗୋଟେ ବରଗଛଟେ ଥିଲା। ସେଇ ବାଟରେ ଗଲାବେଳେ ପ୍ରାୟତଃ ଛୋଟ ଛୋଟ ବାଲି ଛତୁ ସବୁ ସେ ଜାଗାରେ ସବୁ ହୋଇଥିବ, ଆଉ ଦେଖିବାକୁ ବଢ଼ିଆ। ଛୋଟ ଛୋଟ ବାଲି ଛତୁ କେବେ ଖାଇଥିବେ? ତାକୁ ପ୍ରାୟତଃ ବେସର ଫେସର ଦେଇ କଲେ ବହୁତ ଭଲ ଲାଗେ, ପୁରା କୁନି କୁନି। ସ୍କୁଲକୁ ଯାଇଥିଲି, ବାପା ନେଇକରି ମୋତେ ଛାଡ଼ି ଦେଇ ଯାଇଥିଲେ। ଆଉ ମୁଁ ସେଠାରେ ଘଣ୍ଟାଏ ଖଣ୍ଡେ ସ୍କୁଲକୁ ରହିଛି ନା ନାହିଁ, ଗୋଟେ ବ୍ଲେଡ଼ରେ ମୋ ହାତଟାକୁ କାଟି ଦେଇଛି। ଆଉ ମାନେ ପାଠ ପଢ଼ିବି ନାହିଁ, ଘରକୁ କେମିତି ଯିବି? ମୋର ଦୁଇ ଭଉଣୀ ସେ ସ୍କୁଲରେ ପଢ଼ୁଥିଲେ, ଜଣେ ପଞ୍ଚମରେ ପଢ଼ୁଥିଲା ଆଉ ଜଣେ ବୋଧେ ଷଷ୍ଠରେ ପଢ଼ୁଥିଲା କି କ'ଣ। ସେଇଠୁ ସେମାନେ ମୋତେ କ'ଣ କଲେ, ଖରାବେଳେ ମାନେ ଗୋଟାଏ ହେଇନି, ପୁଣି ସେଇ ବର୍ଷା ପାଗରେ ଘରକୁ ନେଇକରି ଆସିଲେ। ପୁରା ମୁଁ ସେତେବେଳେ ଓଦା ହେଇଯାଇଥିଲି, ଭିଜି ଯାଇଥିଲି, ହାତକୁ ପୁରା ଯେଉଁ ବ୍ଲେଡ଼ କାଟି ଦେଇଥିଲି, ରକ୍ତ ବି ବହୁଥିଲା। ତାକୁ ଚିପି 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 ଆଣୁଥିଲି। ଆଉ ଏଇ ଯେଉଁ ଗୋଟେ ମେମୋରି ମୋର ଏବେ ବି ସବୁବେଳେ କାହିଁ ମାଇଣ୍ଡରେ ରିକଲ୍ ହୁଏ। ଆଉ ସେ ସିନ୍ଟା ଯେମିତି ଏବେ ବି ଯଦି ମନେ ଅଛି, ବାପା ମୁଁ ଛତାରେ ଯାଉଥିଲୁ ଓଦା ହେଇ। ବାପା ଗୋଟେ ନୀଳ କଲର୍ର ଲୁଙ୍ଗିଟା ପିନ୍ଧିଥିଲେ, ଉପରେ ଗୋଟେ ଗଞ୍ଜିଟା ପିନ୍ଧିଥିଲେ, ଗାମୁଛାଟା ପକେଇଥିଲେ। ଆଉ ମୁଁ ତାଙ୍କ ସାଙ୍ଗରେ ହାଫ୍ ପ୍ୟାଣ୍ଟଟା ପିନ୍ଧିକିରି ମୁଁ ମୋଟେ ସ୍କୁଲକୁ ଯିବା ପାଇଁ ଭାରି ନାରାଜ। ଆଉ ସେ ସମୟରେ ଟାଣି ଓସାରି ମୋତେ ନେଇଥିଲେ, ନାଁ ଲେଖେଇଥିଲେ। ଆଉ ଇଏ ଗୋଟେ ମେମୋରି ଅଛି ଯେ ସେଇ ଜିନିଷଟା କାହିଁକି ବର୍ଷା ହେଲେ ଖାଲି ବେଳେବେଳେ ମାଇଣ୍ଡରେ ଅନେକ ସମୟରେ ରିକଲ୍ ହେଇଯାଏ। ଇଏ ଗୋଟେ କଥା ହେଲା। ଆଉ ସ୍କୁଲରେ ଥରେ କ'ଣ ହେଇଥିଲା ନା, ଆଉ ଗୋଟେ କଥା ମୋର ଏବେ ବି ରିକଲ୍ ଅଛି, ଯେଉଁଟାକି ଥରେ ଚୋରି କରିଥିଲି, ସାର୍ ସେଦିନ ମୋତେ ବାଡ଼େଇଥିଲେ। ଆମ କାର୍ତ୍ତିକ ସାର୍ ଏବେ ବି ଅଛନ୍ତି, ସେ ଜାଣିଛନ୍ତି। ଆଉ ସେଇଦିନ ମୋତେ ବାଡ଼େଇଥିଲେ, ଚେୟାରରେ ପକାଇ ଦେଇଥିଲେ, କହିଲେ ତୁ ସାର୍ଙ୍କର ପୁଅ ହେଇକିରି ତୁ ଗୋଟେ ଏପରି କାମ କରୁଛୁ। କାରଣ ମୁଁ କ'ଣ କରେ ନା, ସେ ସମୟରେ ଯେତେବେଳେ ଷଷ୍ଠ କ୍ଲାସ୍ରେ ନାଁ ଲେଖେଇଥିଲି, ସେ ସମୟରେ ଆମ ସାର୍ ଯିଏ ଅଛନ୍ତି ସିଏ ଭୂଗୋଳ ପଢ଼ାନ୍ତି, ବିଜ୍ଞାନ ପଢ଼ାନ୍ତି, ଇଂଲିଶ ପଢ଼ାନ୍ତି, ଏଇ ତିନୋଟି ଟପିକ୍ ସାର୍ ପଢ଼ାନ୍ତି। ଆମ ଯେଉଁ ଦିଦି ଥିଲେ, ଦିଦି ପ୍ରାୟତଃ ସାହିତ୍ୟ, ଇତିହାସ ଆଉ ଗଣିତ ଏସବୁ ସବଜେକ୍ଟ ପଢ଼ାନ୍ତି, ଚିତ୍ରାଙ୍କନ ଇତ୍ୟାଦି କରାନ୍ତି। ତେଣୁ ସାର୍ଙ୍କ କ୍ଲାସ୍ ଯେତେବେଳେ ଆସିବ, ସାର୍ ପ୍ରାୟତଃ ପଚାରିବେ ବହୁତ ପ୍ରଶ୍ନ। ଦିଦି ଏତେ ପଚାରନ୍ତିନି। ଭୂଗୋଳ ଯାହା ପଢ଼ା ହେଇଥିବ ପୂର୍ବ କ୍ଲାସ୍ରେ ସାର୍ ତାକୁ ପଚାରିବେ, ଆଉ ଯାହା ଇଂଲିଶ ପଢ଼େଇଥିବେ ତାକୁ ପଚାରିବେ, ମାନେ ପାଠଟା ଆଦାୟ ହେବ ପୁଣି ମାଡ଼ ସହକାରେ। ଆମେ କିଛି ପିଲା କ'ଣ କରୁ ନା, ସେଇ ସମୟରେ ଯାହା ପୂର୍ବ ଦିନ ସବୁ ପଢ଼ା ହେଇଥିବ ତାକୁ ସବୁ ସର୍ଟଲି ସବୁ କାଗଜରେ ଲେଖିକିରି ତାକୁ ସବୁ ଡେସ୍କ ବେଞ୍ଚ ତଳେ ଆମ ଯେଉଁ ବ୍ୟାଗ୍ ସେତେବେଳେ ନେଉଥିଲୁ, ମାନେ କପଡ଼ା ବ୍ୟାଗ୍ରେ ବହି ପଶିଥିବ। ଆଉ କିଛି କିଛି ପିଲା ତାକୁ କ'ଣ କରନ୍ତି ନା, ଯେଉଁ ଛୋଟ ଛୋଟ ବାସ୍କେଟ୍ ଯେଉଁ ଦସ୍ତାରେ ତିଆରି ହେଇଥିବ ତାକୁ ନେଇକରି ଯାଆନ୍ତି। ସିଏ ଗୋଟେ ସେତେବେଳେ ଅଧିକ ଚାର୍ମ ଥିଲା, ଯେ ବାସ୍କେଟ୍ ନେଇ ଯାଉଥିଲା ମୋତେ ଟିକେ ଭଲ ଲାଗେ, ମାନେ ମୁଁ ଭାବେ ଯେ ସିଏ ଟିକେ ଭଲ ପାଠ ପଢ଼ୁଥିବ, ଇଏ ପଢ଼ୁଥିବ, ମାନେ ଗୋଟେ ଜୀବନରେ ଗୋଟେ ଯେମିତି ସେଇ ସମୟରେ ଗୋଟେ ଆସୁଥିଲା ସେଇଭଳି ଭାବନା ଆଉ କ'ଣ। ତେଣୁ ସେ ସମୟର କଥା କ'ଣ ହେଇଛି ନା, ସେଦିନ ସାରେ ଇଂରାଜୀର ଟ୍ରାନ୍ସଲେସନ୍ ଇତ୍ୟାଦି ପଚାରୁଛନ୍ତି, ରାମ ଗୋଟିଏ ଭଲ ପିଲା ଇତ୍ୟାଦି ସବୁ ଚାଲିଛି। ମୁଁ କ'ଣ କରିଛି ନା, ସେ ଟ୍ରାନ୍ସଲେସନ୍ ସାର୍ ଯାହା ପଢ଼େଇଥିଲେ ତାକୁ ସବୁ କାଗଜରେ ଟିକେ ଟିକେ ଲେଖିଦେଇଛି। ଆଉ ଲେଖିକିରି ସବୁ ମୁଁ କ'ଣ କରିଛି, ସାର୍ ଯେତେବେଳେ ପଚାରୁଛନ୍ତି ଗୋଟେ ଗୋଟେ ପିଲାକୁ, ମୁଁ ବ୍ୟାଗ୍ ତଳେ ରଖିଥିଲି, ତାକୁ ଦେଖୁଛି। ଆଉ ସାର୍ଙ୍କର ନଜର ଭାରି ତୀକ୍ଷ୍ଣ। ସାର୍ ଯଦି ଭିଡ଼ିଓ ଦେଖୁଥିବେ ନିଶ୍ଚିତ ପ୍ରକାର କମେଣ୍ଟ ଦେବେ। ଏତେ ତୀକ୍ଷ୍ଣ ସାର୍ଙ୍କର ନଜର, ମୋ ଉପରେ ଦୃଷ୍ଟି ପଡ଼ିଲା। ତାପରେ ଆଉ କିଛି କହିଲେନି, ଆଜି ପଚାରିଲେ, ମୁଁ କହିଦେଲି। ତାପରେ ଡାଇରେକ୍ଟ ସାର୍ ବ୍ୟାଗ ତଳ ଦେଖିଲେ, କହିଲେ ବ୍ୟାଗ୍ ଉଠେଇଲୁ।
ବ୍ୟାଗ୍ ଉଠିଲା ବେଳକୁ ଯେମିତି ପରୀକ୍ଷାରେ ଯେମିତି କପି ଟାଇପ୍ର ସବୁ ଲେଖା ହେଇଛି। ପିଟିଲେ ପିଟିଲେ ପିଟିଲେ, କହିଲେ ତୁ ଗୋଟେ ସାର୍ଙ୍କର, ତୋ ବାପା ଜଣେ ମାଷ୍ଟର, ତୁ ଏଇଭଳି କାମ କରୁଛୁ। ସେଇଦିନ ଠାରୁ ମାନେ ଗୋଟେ ମାଇଣ୍ଡରେ କ'ଣ ଚେଞ୍ଜ ହେଲା କେଜାଣି, ପ୍ରାୟତଃ ପ୍ରଥମରୁ ପଞ୍ଚମ ଯାକେ ମୋ ଷ୍ଟାଣ୍ଡାର୍ଡ଼ ସେମିତି କିଛି ନଥିଲା। ଷଷ୍ଠ ସପ୍ତମରେ କ୍ଲାସ୍ରେ ଫାଷ୍ଟ ହେଲି। ତାପରେ ହାଇସ୍କୁଲ ଗଲି, ସେଠାରେ ମଧ୍ୟ ଭଲ ସ୍କୋର କଲି, ସେକେଣ୍ଡ ହେଲି। ତେଣୁ ଗୋଟେ ସେଇଦିନ ଠାରୁ ବିଦ୍ୟାର ଯେମିତି ଗୋଟେ ଡେଭଲପମେଣ୍ଟ ମୋର ହେଇଗଲା। ଆଉ କଲେଜରେ ବି ମଧ୍ୟ ଆମ ଡିପାର୍ଟମେଣ୍ଟ ହଉ, ଯାହା ବି ହଉ, ସବୁଥିରେ କିଛି ନା କିଛି ପରଫର୍ମାନ୍ସ ଲେବୁଲ୍ ଭଲ ରହିଛି। ନିହାତି 5 ଜଣ ହଉ ବା 4 ଜଣ ଭିତରେ ମୋ ନାଁଟି ଥିବ। ତେଣୁ ସ୍କୁଲରେ ସେ ଯେଉଁ ଘଟଣାଟି ଘଟିଥିଲା ଷଷ୍ଠ ଶ୍ରେଣୀରେ, ଆଉ ସାର୍ ଏବେ ବି ଅଛନ୍ତି ଆମ ସେଇ ସ୍କୁଲରେ, ଘର ପାଖ ସ୍କୁଲରେ। ସାର୍ ଏବେ ବି କେଉଁଠି ବଦଳି ହେଇନାହାନ୍ତି, ଏବେ ବି ରହିଛନ୍ତି। ତେଣୁ ସେ ଘଟଣାଟା ସେଇଦିନ ଜୀବନରେ ଗୋଟେ ପରିବର୍ତ୍ତନ ଆଣିଥିଲା। କାହିଁକି ନା କି ମୋତେ ଗୋଟେ ସକ୍ ଲାଗିଥିଲା, ଯେଉଁ ସାର୍ କହିଥିଲେ ତୋ ବାପା ମାଷ୍ଟର, ତୁ ଚୋରି କରୁଛୁ, ଏଇ ଟାଇପ୍ର ଗୋଟେ କହିଥିଲେ। ମୋର କ୍ଲିଅରଲି ମନେ ପଡ଼ୁନି, କିନ୍ତୁ ମୋତେ ସକିଂ ଲାଗିଥିଲା। ଆଉ ସେଇଦିନ ଠାରୁ ମାନେ ପରିବର୍ତ୍ତନଟା ଲାଇଫ୍ରେ ଗୋଟେ ଶିକ୍ଷାକୁ ନେଇ ହେଇଥିଲା। ଇଏ ସବୁ ଭଲ ଭଲ ମେମୋରି ଏମିତି ସ୍କୁଲକୁ ନେଇ ରହିଛି। ଆହୁରି ଅନେକ ମେମୋରି ସ୍କୁଲକୁ ନେଇ ରହିଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିହାତି ଲେଖିବେ। ଭଲ ଭଲ କଥା ରହିଛି ସ୍କୁଲ ଲାଇଫ୍ରେ, କ'ଣ କେମିତି ଘଟଣା ଗୁଡ଼ିକ ଘଟିଥିଲା ହାଇସ୍କୁଲ ଜୀବନରେ, କଲେଜ ଜୀବନରେ। ଆହୁରି ଅନେକ କଥା ରହିଛି, ମୁଁ କେବେ କହିନାହିଁ, ଅଳ୍ପ ଅଳ୍ପ ଆଗରୁ କହିଛି। ଇଏ ଗୋଟେ ଟପିକ୍ ଥିଲା। ତେଣୁ ଆଜି ତ କୁଆଡ଼େ ଯାଇ ହେଲା ନାହିଁ, ସେଥିପାଇଁ ଗୋଟେ ମନକୁ ଆସିଲା ଆଜି ସେୟାର କରିଦେବା। ଜୀବନର ଯେଉଁ ସବୁ ମୂଲ୍ୟବାନ ସମୟ ଗୁଡ଼ିକ ଆମେ ଅତିବାହିତ କରିଛେ, ଲାଇଫ୍ରେ କ'ଣ ସବୁ ଆମେ ପାଇଛେ ବା ନ ପାଇଛେ, କ'ଣ କେତେବେଳେ ଜୀବନରେ ଆସିଛି, ସେଥିରୁ କିଛି ସେୟାର ଆପଣଙ୍କୁ କଲି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ପ୍ରକାର ଲାଇକ୍ଟେ କରିବେ, ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଘଣ୍ଟିଟିଏ ବଜାଇ ଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।